ବାহ, କି ସୁନ୍ଦର ମୋର ଏଇ ନୀଳକଣ୍ଠ ରାଜ୍ୟ! ସତରେ ଏ ରାଜ୍ୟକୁ ମୁଁ ଜନ୍ମ ନେଇ ନିଜକୁ ନିଜେ ବେଶ ଧନ୍ୟ ମନେ କରୁଅଛି। ଧନ୍ୟ ଧନ୍ୟ ମୋର ସେ ମାତା ପିତା, ଯାହାଙ୍କ କୁଳରେ ମୁଁ ଜନ୍ମ ନେଇ ଆଜକୁ ନିଜେ ନିଜକୁ ନିଜେ ମୁଁ ଗର୍ବ ମନେ କରୁଅଛି। କିନ୍ତୁ ଆପଣଙ୍କ ମନରେ ଗୋଟାଏ ସନ୍ଦେହ ଥିବ, ମୁଁ କୋଉ ରାଜପୁତ୍ର ନୁହଁ। ମୁଁ ହେଉଛି ଏ ରାଜ୍ୟର ରାଜାଙ୍କ ସେନାପତିଙ୍କ ପୁତ୍ର। ନାମ ମୋର ହେଉଛି ଅଜୟ। ହଁ, ନାମ ମୋର ହେଉଛି ଅଜୟ। ରସରାଜ ମୁଁ ରସିକ, ଏ ରସେ ରସ ଫୁଲେ ଫୁଲର ଭଁର, ଏ ମୁଁ ଚୁମ୍ବକ। ରସରାଜ ମୁଁ ରସିକ, ଏ ରସେ ରସ ଫୁଲେ ଫୁଲର ଭଁର, ଏ ମୁଁ ଚୁମ୍ବକ ଚୁମ୍ବକୀ ଭଁର, ମୁଁ ଯୁବା କିଶୋର ନୀଳକଣ୍ଠେ ବାସତା। ମୁଁ କ୍ଷତ୍ରିୟ ଅଜୟ ମୋ ନାମ, ମୋ ନାମ, ମୋ ନାମ। ମୁଁ କ୍ଷତ୍ରିୟ ଅଜୟ ମୋ ନାମ, ମୋ ନାମ, ମୋ ନାମ। ସେନାପତି ସୁତ ମୁଁ ଯେ ରଞ୍ଜିତ ମୋ ତାତ, ଏକ ବଲି ସୁପୁତ୍ର ମୋ ଅନୁସୟା ମାତା। ସ୍ନେହ ମମତାରେ ବାପ କରିଛନ୍ତି ଗେଲ, ମାତା ମୁଖ ଦେଖି ନାହିଁ ମୁଁ ବାଲ୍ୟକାଳ। ଲାଗୁଅଛି କି ସୁନ୍ଦର ଚଗଲା ମନ, ଲୋକେ ଦେଖି ଆନନ୍ଦିତ ମୋ ଯୌବନ। ଲାଗୁଅଛି କି ସୁନ୍ଦର ଚଗଲା ମନ, ଲୋକେ ଦେଖି ଆନନ୍ଦିତ ମୋ ଯୌବନ। ରୂପରେ ଗୁଣରେ କେହି ନୁହେଁ ସରି, ଦିଶଇ କେଡ଼େ ଶୋଭା। ମୁଁ କ୍ଷତ୍ରିୟ ଅଜୟ ମୋ ନାମ, ମୋ ନାମ, ମୋ ନାମ। ମୁଁ କ୍ଷତ୍ରିୟ ଅଜୟ ମୋ ନାମ, ମୋ ନାମ, ମୋ ନାମ। ଆରେ ବାह, ସତରେ ଆଜି ରଙ୍ଗମଞ୍ଚରେ ନା ବହୁତ ଆନନ୍ଦିତମୟ ଲାଗୁଅଛି। କିନ୍ତୁ କଣ ବା କରିବି, ସମୟଟା ଘନେଇ ଘନେଇ ଆସିଲାଣି। ମୋ ପିତା ମୋ ଅପେକ୍ଷାରେ ଥିବେ। ପିଲାଟି ଦିନରୁ ହଉଛି ମୁଁ ଗୋଟିଏ ଅନାଥ ଶିଶୁପୁତ୍ର। ମୋ ପିତା ଯଦି ଅଛନ୍ତି ନିଶ୍ଚୟ, କିନ୍ତୁ ମା ଛେଉଣ୍ଡ ପୁତ୍ରଟିଏ। ପିଲାଟି ଦିନରୁ ମୋ ମା ମୁଖ ମୁଁ ଦେଖିନାହିଁ। ମୋ ପିତା ମୋତେ ଛୋଟବେଳୁ ଭଲ ଭାବରେ ଏଯାଏ ଭରଣ ପୋଷଣ କରି ରଖିଛନ୍ତି। ଯାଏ, ମୋ ପିତାଙ୍କ ସହିତ ସାକ୍ଷାତ କରିବି। ହଁ, ମୋ ପିତାଙ୍କ ସହିତ ସାକ୍ଷାତ କରିବି।